ଚମ୍ପୁଆ ବ୍ଲକ ଗମ୍ଭାରିଆ ଖେଳ ପଡ଼ିଆଠାରେ ଗମ୍ଭାରିଆ ବଜରଙ୍ଗବାଲି ଯୁବକ ସଂଘ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ପାଇଁ ଓମସାଇ କାଳିକା ପ୍ରସାଦ ଏକାଦଶ ଦଳ ଓ ଥଳାଢ଼ି ଚମ୍ପୁଆ ଏକାଦଶ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଥଳାଢ଼ି ଚମ୍ପୁଆ ଏକାଦଶ କାଳିକା ପ୍ରସାଦ ଓମସାଇ ଏକାଦଶକୁ ହରାଇ ବିଜୟୀ ହୋଇଛି। ଓମସାଇ କାଳିକା ପ୍ରସାଦ ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଚମ୍ପୁଆ ଏକାଦଶକୁ ବୋଲିଂ କରିବାକୁ ଆମନ୍ତ୍ରଣ କରିଥିଲା। ଓମସାଇ କାଳିକା ପ୍ରସାଦ ଏକାଦଶ ନିର୍ଦ୍ଧାରିତ 10 ଓଭରରେ 93 ରନ୍ କରିଥିଲା। 94 ରନ୍ର ଲକ୍ଷ୍ୟ ନେଇ ଚମ୍ପୁଆ ଏକାଦଶ ଦଳ ପଡ଼ିଆକୁ ଓହ୍ଲାଇଥିଲେ। ନିର୍ଦ୍ଧାରିତ 5.3 ଓଭରରେ ଚମ୍ପୁଆ ଏକାଦଶ ଦଳ ଏହି ମ୍ୟାଚ୍କୁ ସହଜରେ ବିଜୟ ହାସଲ କରିନେଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବ୍ଲକ ବିଜେଡ଼ି ସଭାପତି ଅଶୋକ କୁମାର ମହାନ୍ତଙ୍କ ସହିତ ବଜରଙ୍ଗବାଲି ଯୁବକ ସଂଘର ରଞ୍ଜନ ମହାନ୍ତ, ବାବୁଲି ନାୟକ, ଚିନ୍ତା ମହାନ୍ତ, ତରଣୀସେନ ମହାନ୍ତ ଖେଳ ପଡ଼ିଆରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଦୁଇ ଦଳର ଖେଳାଳିମାନଙ୍କ ସହିତ ପରିଚୟ ଆଦାନ ପ୍ରଦାନ ହୋଇ ଖେଳ ଶେଷରେ ମୁଖ୍ୟ ଅତିଥି man of the match, man of the series Champua ଏକାଦଶ ଦଳର ଏମ୍ଡି ଜବରକୁ ତଥା ବିଜୟୀ ଦଳକୁ ନଗଦ 10,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ 7,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଗମ୍ଭାରିଆ ବଜରଙ୍ଗବାଲି ଯୁବକ ସଂଘର ବହୁ ଯୁବ ଖେଳାଳି ଓ ଗଣ୍ୟମାନ୍ୟ ବ୍ୟକ୍ତି ଓ ଖେଳପ୍ରେମୀ ଦର୍ଶକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଖେଳକୁ ରଞ୍ଜନ ମହାନ୍ତ କ ଓ ରଞ୍ଜନ ମହାନ୍ତ ଖ ଅମ୍ପାୟାରିଂ ଦାୟିତ୍ୱ ନେଇଥିବା ବେଳେ ଭାଷ୍ୟକାର ଭାବେ ସତ୍ୟଜିତ ମହାପାତ୍ର ଓ ଲିପୁନ ମହାନ୍ତ ସୁନ୍ଦର ଭାବରେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।